ମହାରାଜ ରାବଣଙ୍କର ଜୟ ହୋ। ମହାରାଜ ରାବଣଙ୍କର ଜୟ ହୋ।
ମନ୍ତ୍ରୀ ସୁକସାରଣ।
ହଁ ମହାରାଜ।
ଶକ୍ତି ସୂର୍ପଣଖାର ଦୁର୍ଦ୍ଦଶା ଦେଖି ସାରିଲା ପରେ ମୁଁ ସ୍ଥିର କରିଛି, ଯିବି ପଞ୍ଚବଟୀ, ହରି ଆଣିବି ସେଇ ଅପରୂପା ସୁନ୍ଦରୀ ସୀତାକୁ।
ଆପଣ ଉଦ୍ବେଗ ଚିନ୍ତାରେ ମୋହିତ ହେଇଛନ୍ତି ମହାରାଜ।
ହଁ ମନ୍ଦୋଦରୀ।
ମନ୍ଦୋଦରୀ ରାଣୀ ସ୍ୱାମୀ ପାରୁଷରେ ଥିଲା ସ୍ୱାମୀ ପାରୁଷରେ ଥିଲା।
କହୁଛି ମନ୍ଦୋଦରୀ, କହୁଛି। ଶକ୍ତି ସୂର୍ପଣଖା ଯାଇଥିଲା ପଞ୍ଚବଟୀ। ହଁ, ସୂର୍ପଣଖା ଯାଇଥିଲା ପଞ୍ଚବଟୀ। ରାମ ଲକ୍ଷ୍ମଣ ତାର ନାସା ଶ୍ରବଣ କରିଛନ୍ତି ସେଦିନ।
ସେମାନେ ନାସାକୁ ଛେଦନ କରିଛନ୍ତି।
ଭାଇ ଖର ଦୂଷଣ ସମେତ 14 ସହସ୍ର ସୈନ୍ୟ କରିଛନ୍ତି ନିଧନ। ଖାଲି ସେତିକି ନୁହେଁ, ବୀର ବୁଝିପାରେ ବୀର ଭାଷା।
ଆଉ କଣ ସ୍ୱାମୀ?
ଆଜି ଯୋଉ ଆହ୍ୱାନ କରିଛି ସେ ରାମଚନ୍ଦ୍ର, ଖାଲି ସେତିକି ନୁହେଁ, ପ୍ରକାନ୍ତରେ ପ୍ରକାନ୍ତରେ ମନସାମୃତ ରାବଣାଙ୍ଗ। ଆଜି ରାବଣ ହୃଦ ସାଗର ଯୋଧରେ ପରମାଗ୍ନି ସୃଷ୍ଟି ହୋଇଅଛି। ହଁ, ପରମାଗ୍ନି। ପୂର୍ଣ୍ଣିମା ତିଥିରେ ସାଗର ଯେପରି ଅଶାନ୍ତ ରହେ, ତଦ୍‌ବତ୍ ରାବଣ ହୃଦ ସାଗର ଅଶାନ୍ତ ଏପର୍ଯ୍ୟନ୍ତ ସେଇ ସୁନ୍ଦରୀ ସୀତାକୁ ଅପହରଣ କରିଛି।
ଅଶାନ୍ତ ସୀତା ପାଇଁ?
ହଁ।
କାହିଁକି ନାଥ? ମନ୍ଦୋଦରୀ ନାହିଁ ଶୁଣ ହେ
ତା ତ ସତ।
ଆପଣ ସୀତା ପାଇଁ?
ହଁ ମନ୍ଦୋଦରୀ, ଯିବି ପଞ୍ଚବଟୀ ହିଁ ଧରି।
ଆପଣ ପଞ୍ଚବଟୀ ଯିବେ?
ହଁ, ଧରି ଆଣିବି ସେହି ସୁନ୍ଦରୀ ସୀତାକୁ।
ଆପଣ ସୀତାଙ୍କର କିଛି ଜାଣିନାହିଁ ସ୍ୱାମୀ, ସେ ଦେବନାରୀ ସ୍ୱାମୀ।
ହଁ, ହୋଇଥାଇପାରେ ସେ ଦେବନାରୀ, ତଥାପି ମାନବ ରୂପରେ ଯେତେବେଳେ ଧରା ପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି, ସେମାନେ ସବୁ ଅସୁରମାନଙ୍କର ଖାଦ୍ୟ ସାମଗ୍ରୀ।
ତାହେଲେ ଆପଣ ଏକ ତ୍ରିପୁର ବିରହୀ ହୋଇ ଏ ସାମାନ୍ୟ ସୀତା ପାଇଁ ଆପଣ ହରଣ କରିବେ?
ସାମାନ୍ୟ ସୀତା ପାଇଁ ନୁହେଁ ମନ୍ଦୋଦରୀ।
ନାଥ।
ସେଇ କନକାରୀ ରାମଚନ୍ଦ୍ର ରାବଣକୁ ଆହ୍ୱାନ ଦେଇଅଛି। ରାବଣର ଶକ୍ତି ପରୀକ୍ଷା ପାଇଁ ଆହ୍ୱାନ କରିଛି।
ଆପଣ ଛଳ
ଏପରି
ମାନେ ଆପଣ ସୀତାଙ୍କୁ ହରଣ କରିବେ?
ହଁ।
ନାଥ, କହେ ମୋର ଶୁଣ ହେ
ମନ୍ଦୋଦରୀ, କଣ କହିବାକୁ ଚାହଁ?
ହଁ ନାଥ, ଆପଣ ଛଳନାର ଶିକାର ହେଇଛନ୍ତି, ପୁନର୍ବାର ଛଳନାରେ ପଡ଼ିବାକୁ ଯାଉଛନ୍ତି ନା?
ରାବଣ ପୁଣି ହେବ ଛଳନାର ଶିକାର?
ହଁ ନାଥ, ଆପଣ ପୂର୍ବର କଥା ମନେ
ଏ ତୁମେ କଣ କହୁଛ ମନ୍ଦୋଦରୀ?
ହଁ ନାଥ।
ଏପରି କୂଟ ଖେଳିବି, ଏପରି କୂଟ ଖେଳିବି ରାମଚନ୍ଦ୍ର।
ଆପଣ ମୋ ବାରଣକୁ
ପ୍ରତି ମୁହୂର୍ତ୍ତ, ପ୍ରତି ମୁହୂର୍ତ୍ତ ପତ୍ନୀ ବିରହ ଚିନ୍ତାରେ ମୃତ୍ୟୁର ସ୍ୱାଦ ଉପଲବ୍ଧି କରିବ।
ଆପଣ କାହିଁକି ଏପରି ଅମାନିଆ ହେଉଛନ୍ତି ସ୍ୱାମୀ? ଛଳନାର ଶିକାର ହେଇକି ଆପଣ ସେ ଛଳନାରେ ପଶିବାକୁ ଯାଉଛନ୍ତି ନା?
ମନ୍ଦୋଦରୀ!
ନାଥ, କରୁଛି ପ୍ରଣତି ହେ ଶୈଳ ରାଣୀ ମନ କରେ
ମନ୍ଦୋଦରୀ!
ଆଉ ସୁନା।
ମନ୍ଦୋଦରୀ!
ପଞ୍ଚବଟୀ ବନେ କଲେ ଯେବେ ବାସ ପଞ୍ଚବଟୀ ବନେ କଲେ ଯେବେ ବାସ, ଆପଣ ମୋ କାହାଣୀରେ ଆପଣ ମାନି ଯାଆନ୍ତୁ ସ୍ୱାମୀ।
ମନ୍ଦୋଦରୀ!
ତେଣୁ କରି ନହର ସେ ନାରୀ ସ୍ୱୟଂ ଲକ୍ଷ୍ମୀ
ବହୁତ ବହୁତ ଧନ୍ୟବାଦ।
ଭୟ ସୃଷ୍ଟି ହେଉଛି।
ବର୍ତ୍ତମାନ ବଡ଼ ବାବା ଗୁଡ଼େ ଚଲକି।
ଶୁଣିଯାଅ ମନ୍ଦୋଦରୀ।
ଜଗନ୍ନାଥ।
ତୁହି ବାମେ ବାମ ଡାହାଣରେ ରାମ, ତୁହି ବାମେ ବାମ ଡାହାଣରେ ରାମ, ଯେବେ ଘଟଣା ଘଟିବ ଜଗତ ଘୋଷିବ ପୁରାଣ ପୁରୁଷ ଲଙ୍କାରେ ଅଛି ଲଙ୍କେଶ।
ଜୋରଦାର କରତାଳି ଦେମା ଆମେ, ଜୋରଦାର କରତାଳି ଦେମା, ଜୋରଦାର କରତାଳି ଆମେ ଆମର ଅଭିନନ୍ଦନ ଜ୍ଞାପନ କର୍ମା।
ତୁହି ବାମେ। ଡାହାଣରେ ରାମା ଯେବେ ଘଟଣ ଘଟିବ, ଜଗତ ଘୋଷିବ ପୁରାଣ ପୁରୁଷ, ଲଙ୍କାରେ ଅଛି ଲଙ୍କେଶ, ରାମ ରତନ କହେ।
ବଲ୍ଲଭ ଗୋଡ଼େ ତାରପରେ ପରେ।
ବିଂଶ ବାହୁ ବଚନ ବ୍ୟର୍ଥ ନୁହେଁ ଯେ।
ଜୟ ଜଗନ୍ନାଥ।
ମନ୍ଦୋଦରୀ, ଭକ୍ତି ସୂର୍ପଣଖାର ଅଭିମାନେ ଯାଉଅଛି ପଞ୍ଚବଟୀ।
ତାହେଲେ ଆପଣଙ୍କ ଇଚ୍ଛା ସ୍ୱାମୀ, ଆପଣଙ୍କ ପରିପ୍ରେକ୍ଷୀରେ ଆପଣ ମୋତେ ଦର୍ଶନ।
ହେ ରାମଚନ୍ଦ୍ର, ଜାଣି ରଖ ମୂର୍ଖ, ରାବଣ ସହିତ କଳହର ସୂତ୍ରପାତ କରି ଯେଉଁ ଆହ୍ୱାନ ଜଣାଇଛୁ, ଏପରି ଷଡ଼ଯନ୍ତ୍ର କରିବି, ତୋର ପୁତ୍ରୀ ସୀତାକୁ ଅପହରଣ କରିବି। ପୁତ୍ରୀ ବିରହ ଚିନ୍ତାରେ ରହି ତିଳ ତିଳ ହୋଇ ଦଗ୍ଧୀଭୂତ ହେବୁ। ପ୍ରତି ମୁହୂର୍ତ୍ତ, ହଁ, ପ୍ରତି ମୁହୂର୍ତ୍ତ
ଅନୁରୋଧ କରମି।
ମୃତ୍ୟୁର ସ୍ୱାଦ ଉପଲବ୍ଧି କରିବୁ। ପୁଷ୍ପକ!
ମହାରାଜ!
ଅତି
ଲଙ୍କାଧିପତି ଲଙ୍କେଶଙ୍କର ଜୟ ହେଉ।
ପୁଷ୍ପକ, ଅବିଳମ୍ବେ ହୁଅ ସମ୍ମୁଖେ ମୋର।